ପ୍ରଥମ ଖବର ହେଉଛି, 12,000 କୋଟିର ପ୍ରକଳ୍ପ ଆରମ୍ଭ କଲେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦରଭଙ୍ଗାରେ 12,000 କୋଟିର ପ୍ରକଳ୍ପକୁ ଶୁଭାରମ୍ଭ କରିଛନ୍ତି। ଦରଭଙ୍ଗା ଏମ୍ସର ଭିତ୍ତିପ୍ରସ୍ତର ଦେଇଛନ୍ତି ଶ୍ରୀ ମୋଦି। ଶୋଭନ ବାଇପାସର 187 ଏକର ଜମିରେ 750 ବେତ ଭିତ୍ତିକ ଏହା ରାଜ୍ୟ 2 ଏମ୍ 2019-20 ଦରଭଙ୍ଗାରେ ଏମ୍ସ ସ୍ଥାପନକୁ ସରକାର ସ୍ୱୀକୃତି ଦେଇଥିଲେ। ଏହା ସହିତ ମୋଦି ନବନିର୍ମିତ ତିନିଟି ରେଳ ଷ୍ଟେସନର ସମେତ 389 କୋଟି ବ୍ୟୟରେ ସ୍ଥାପିତ ଦରଭଙ୍ଗା ରେଲୱେ ବାଇପାସ୍ ଲାଇନକୁ ମଧ୍ୟ ଲୋକାର୍ପଣ କରିଥିଲେ। ୟୁଚୁଆରେ ଶୁଭାରମ୍ଭ ହୋଇଥିବା ରେଳ ଷ୍ଟେସନ ମଧ୍ୟ କାପରେଟ ରେଲୱେ ଷ୍ଟେସନ, ଦରଭଙ୍ଗା ବାଇପାସ୍ ହଲ୍ଟ ଏବଂ ସିପୋ ରେଲୱେ ଷ୍ଟେସନ ସାମିଲ ରହିଛି। ବେଟି ମାଟି ସହ ସାଲିସ କରାଯିବନି ମୋଦି। ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୁଧବାର ଦେଓଘର ନିର୍ବାଚନ ରାଲିକୁ ସମ୍ବୋଧିତ କରିଥିଲେ। ଏହି ନିର୍ବାଚନ ରାଲିରେ ପିଏମ୍ ମୋଦି ଲୁଟ୍ ବେଟି ମାଟିର ସୁରକ୍ଷା ସବୁଠାରୁ ବଡ଼ ଏବଂ ମହତ୍ୱପୂର୍ଣ୍ଣ ବୋଲି କହିଥିଲେ। ଯେ କହିଥିଲେ, ମୁଁ ଆପଣଙ୍କୁ ବିଶ୍ୱାସ ଦେଉଛି, ବିଜେପି ଏବଂ ଏନଡିଏ ସରକାର ସାନ୍ତାଳ ଏବଂ ଝାଡ଼ଖଣ୍ଡର ରୁଟି ବେଟି ମାଟିର ସୁରକ୍ଷା ସହ କୌଣସି ସାଲିସ କରିବେନି। ଜେଏମ୍ଏମ୍ ସରକାର ଅନୁପ୍ରବେଶକାରୀଙ୍କୁ ରାଜ୍ୟରେ ଭାଗାଦେଲେ। ତ କୋର୍ଟରେ ଏହି ସରକାର କହିଲେ, କୌଣସି ଅନୁପ୍ରବେଶକାରୀ ରାଜ୍ୟକୁ ଆସିନାହାନ୍ତି।
ଖବର ହେଉଛି, ପୁଣି ମୋଦିଙ୍କ ପାଦ ଛୁଇଁଲେ ନୀତିଶ।
ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଦ ଛୁଇଁ ପ୍ରଣାମ କରିଥିବା ଦେଖାଯାଇଛି। ବୁଧବାର ତେରଙ୍ଗା ଏବଂ ଶିଳ୍ପାୟନ କାର୍ଯ୍ୟକ୍ରମ ନୀତିଶ କୁମାର ଦୁଇ ହାତରେ ପ୍ରଧାନମନ୍ତ୍ରୀଙ୍କ ପାଦ ଛୁଇଁଥିବା ନଜର ଆସିଛି। ତେବେ ପିଏମ୍ ମୋଦି ତାଙ୍କୁ ରୋକୁଥିବାର ଭିଡ଼ିଓ ଏବେ ବେଶ ଭାଇରାଲ ହେଉଛି। ତ ଏହା ପୂର୍ବରୁ ଜୁନ୍ 8ରେ ଦିଲ୍ଲୀର ଏନଡିଏ ବୈଠକରେ ନୀତିଶ କୁମାର ପିଏମ୍ ମୋଦିଙ୍କର ପାଦ ଛୁଇଁଥିଲେ। ପରବର୍ତ୍ତୀ ଖବର ହେଉଛି, ଜାମ୍ମୁ କାଶ୍ମୀର ଜୁଲଗାମରେ ଆତଙ୍କୀ ସୁରକ୍ଷାକର୍ମୀ ଏନକାଉଣ୍ଟର। ଜାମ୍ମୁ କାଶ୍ମୀର ଜୁଲଗ୍ରାମରେ ସୁରକ୍ଷାକର୍ମୀ ଏବଂ ଆତଙ୍କୀଙ୍କ ମଧ୍ୟରେ ଏନକାଉଣ୍ଟର। କୁଲଗାମ ଜିଲ୍ଲାରେ ବୁଧବାର ଅପରାହ୍ନରେ ସୁରକ୍ଷାକର୍ମୀ ଏବଂ ଆତଙ୍କବାଦୀ ମୁହାଁମୁହିଁ ହୋଇଥିଲେ। ତ ୟାରିପୁରର ବଡ଼ି ମାର୍ଗରେ ହୋଇଛି ଏହି ଏନକାଉଣ୍ଟର। ମଙ୍ଗଳବାର କୁପୱାଡ଼ା ଜିଲ୍ଲାର ତାଗମର୍ଗ ଇଲାକାରେ ସୁରକ୍ଷାକର୍ମୀ ଏବଂ ଆତଙ୍କୀଙ୍କ ମଧ୍ୟରେ ହୋଇଥିଲେ ଗୁଳି ବିନିମୟ। ଏଥିରେ ଦୁଇ ଆତଙ୍କୀ ଲୁଚି ରହିଥିବା ଅନୁମାନ କରାଯାଉଛି। ସୁରକ୍ଷାକର୍ମୀ ସମ୍ପୂର୍ଣ୍ଣ ଇଲାକାକୁ ଘେରା କରି କରି ମଙ୍ଗଳ କରି ସର୍ଚ୍ଚ ଅପରେସନ କରିଥିଲେ। ଉତ୍ତର କାଶ୍ମୀର ଗତ 8 ଦିନରେ ଏଭଳି ଛଅଟି ଏନକାଉଣ୍ଟର ସାମ୍ନାକୁ ଆସିଛି।
ପରବର୍ତ୍ତୀ ଖବର ହେଉଛି, ଭାରତ ଚୀନ
ପେଟ୍ରୋଲିୟମ ପ୍ରଥମ ରାଉଣ୍ଡ ସମ୍ପୂର୍ଣ୍ଣ। ତ ପୂର୍ବ ଲଦାଖର ଭାରତ ଚୀନ ସୀମାରେ ଭାରତୀୟ ସେନାର ପେଟ୍ରୋଲିୟମ ପ୍ରଥମ ରାଉଣ୍ଡ ସମ୍ପୂର୍ଣ୍ଣ ହୋଇଛି। 1 ନଭେମ୍ବରରୁ ଏହି ପେଟ୍ରୋଲିୟମ ଡେମଚୋକ ଏବଂ ବେସପାଗରୁ ଆରମ୍ଭ ହୋଇଥିଲା। ରକ୍ଷା ମନ୍ତ୍ରଣାଳୟର ସୂତ୍ର ମୁତାବକ, ଏହି ଦୁଇ କଲାକୁ ଥରେ ଲେଖାଏଁ ଭାରତୀୟ ଏବଂ ଚୀନ ସେନା ଗସ୍ତ କରିବେ। ପେଟ୍ରୋଲିୟମ ଲାଗି ସୀମିତ ସଂଖ୍ୟକ ସୈନ୍ୟ ରଖାଯିବ। ଏହି ସଂଖ୍ୟା କେତେ ରହିବ, ସେ ନେଇ ଏବେ କୌଣସି ସୂଚନା ସାମ୍ନାକୁ ଆସିନି। ସୀମାର ଶାନ୍ତି ପ୍ରତିଷ୍ଠା ଲାଗି ଏବେ ଭାରତ ଓ ଚୀନ ଚୁକ୍ତିରେ ସାମିଲ ହୋଇଛନ୍ତି। ଗଲୱାନ ଘାଟିରେ ଉଭୟ ଦେଶର ସେନା ମୁହାଁମୁହିଁ ହେବାରୁ ସୀମାରେ ଗତ 4 ବର୍ଷ ହେବ ଅଶାନ୍ତି ଲାଗି ରହିଥିଲା।
ପରବର୍ତ୍ତୀ ଖବର ହେଉଛି,
ଋତୁସ୍ରାବ ସ୍ୱଚ୍ଛତାକୁ ନୀତିକୁ କେନ୍ଦ୍ର ମଞ୍ଜୁରୀ। କେନ୍ଦ୍ର ସରକାର ସୁପ୍ରିମକୋର୍ଟଙ୍କ ଆଦେଶ ମୁତାବକ ସ୍କୁଲ କଲେଜ ଯାଉଥିବା ଛାତ୍ରୀଙ୍କ ପାଇଁ ଋତୁସ୍ରାବ ସଚେତନତା ନୀତିକୁ ମଞ୍ଜୁରୀ ଦେଇଛନ୍ତି। ଛାତ୍ରୀଙ୍କ ପାଇଁ ଋତୁସ୍ରାବ ସ୍ୱଚ୍ଛତାକୁ ଉନ୍ନତ କରିବା ଏବଂ ସୁବିଧା ପ୍ରଦାନ କରିବା ଲାଗି ସରକାର ଏଭଳି ଏକ କାର୍ଯ୍ୟକ୍ରମ ଗ୍ରହଣ କରିଛନ୍ତି। କେନ୍ଦ୍ର ସରକାର 11 ନଭେମ୍ବରରେ ଏହି ସୂଚନା ସୁପ୍ରିମକୋର୍ଟଙ୍କୁ ପ୍ରଦାନ କରିଛନ୍ତି। 2023 ଏପ୍ରିଲରେ ସାମାଜିକ କର୍ମୀ ଜୟ ଠାକୁର ସୁପ୍ରିମକୋର୍ଟର ଏକ ପିଆଇଏଲ୍ ଫାଇଲ୍ କରିଥିଲେ। ଏହାର ଶୁଣାଣି କରି ସୁପ୍ରିମକୋର୍ଟ କହିଥିଲେ, ରାଜ୍ୟ ଏବଂ କେନ୍ଦ୍ର ସରକାର 6ରୁ ଦ୍ୱାଦଶ ଶ୍ରେଣୀ ଛାତ୍ରୀଙ୍କୁ ମାଗଣାରେ ସାନିଟାରୀ ପ୍ୟାଡ୍ ଉପଲବ୍ଧ କରାନ୍ତୁ। ସେଭଳି ସ୍କୁଲଗୁଡ଼ିକରେ ଅଲଗା ଟଏଲେଟ୍ ବନାଇବା ଲାଗି ମଧ୍ୟ କହିଥିଲେ 31 ବିଧାନସଭା ୱାୟନାଡ ଲୋକସଭା ସିଟ୍ରେ ଭୋଟିଂ ଶେଷ।
ପରବର୍ତ୍ତୀ ଖବର ହେଉଛି,
ଝାଡ଼ଖଣ୍ଡରେ ପ୍ରଥମ ପର୍ଯ୍ୟାୟର 43ଟି ଆସନ ସହ 10 ରାଜ୍ୟର 31 ବିଧାନସଭା ସିଟ୍ ଏବଂ ୱାୟନାଡ ସିଟ୍ରେ ଭୋଟିଂ ବୁଧବାର 5ଟାରେ ଶେଷ ହୋଇଛି। ଏହାର ଫଳାଫଳ 23 ନଭେମ୍ବର ଆସିବ। ପଶ୍ଚିମବଙ୍ଗ 24 ପ୍ରଗଣରେ ଜିଲ୍ଲାର ଜଗତଦଳର ଦୁର୍ବୃତ୍ତ ଟିଏମସି ନେତା ଅଶୋକ ସାହୁଙ୍କ ଉପରେ ବୋମା ପକାଇ ଯୋଗୁଁ ତାଙ୍କ ମୃତ୍ୟୁ ହୋଇଛି। ସେଭଳି ରାଜସ୍ଥାନର ଦେଦୋଲି ଘେନିଆର ସିଟ୍ରେ କଂଗ୍ରେସର ବିଦ୍ରୋହୀ ତଥା ନିର୍ଦ୍ଦଳୀୟ ଆଶାୟୀ ନରେଶ ମୀନା ଏସଡିଏମ୍ ଅମିତ ଚୌଧୁରୀଙ୍କ ଚପଡ଼ ମାରି ଦେଇଥିଲେ। ସେ ସମର୍ଥବତ ମତଦାନ କେନ୍ଦ୍ରରେ ଜବରଦସ୍ତ ପଶିବାକୁ ଚେଷ୍ଟା କରୁଥିଲେ। ପରବର୍ତ୍ତୀ ଖବର ହେଉଛି, 0.3 କୋଟି ଟବିଲା ଆବେଦନ ତୃତୀୟ ପର୍ଯ୍ୟାୟର ଆଉ 20 ଲକ୍ଷ ଲୋକଙ୍କୁ ମିଳିବ। ରାଜ୍ୟ ବିଜେପି ସରକାରଙ୍କ ମହାତ୍ମାକାଂକ୍ଷୀ ଯୋଜନା ସୁଭଦ୍ରାର ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ଆସନ୍ତା 24 ତାରିଖରେ ପ୍ରାୟ 20 ଲକ୍ଷ ହିତାଧିକାରୀଙ୍କୁ ମିଳିବ। ଏନେଇ ରାଜ୍ୟ ସରକାର ପ୍ରସ୍ତୁତି ଶେଷ କରିଛନ୍ତି। ଏବେ ସୁଦ୍ଧା ରାଜ୍ୟରେ ମୋଟ 1,03,62,377 ଜଣ ଆବେଦନକାରୀ ସୁଭଦ୍ରା ଟଙ୍କା ପାଇବା ପାଇଁ ଆବେଦନ କରିଥିବା ବେଳେ ରାଜ୍ୟ ସରକାର ଦୁଇଟି ପର୍ଯ୍ୟାୟରେ 60 ଲକ୍ଷ ହିତାଧିକାରୀଙ୍କୁ ପ୍ରଥମ କିସ୍ତିର ବାବଦରେ 5000 ଟଙ୍କା ଲେଖାଏଁ ଯୋଗାଇ ଦେଉଛନ୍ତି। ଏବେ ତୃତୀୟ ପର୍ଯ୍ୟାୟରେ 20 ଲକ୍ଷ ହିତାଧିକାରୀ ପାଇବା ପରେ ବି ଆଉ 23 ଲକ୍ଷରୁ ଅଧିକ ଆବେଦନକାରୀ ପରବର୍ତ୍ତୀ ପର୍ଯ୍ୟାୟ ପାଇଁ ବାକି ରହିବେ ବୋଲି ଜଣାପଡ଼ିଛି।
ମୁଖ୍ୟ ସଚିବ ମନୋଜ ଆହୁଜାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସମୀକ୍ଷା ବୈଠକରେ ପଞ୍ଜୀକୃତ କରାଯାଇଛି।
ପରବର୍ତ୍ତୀ ଖବର
ସୁଭଦ୍ରା ଯୋଜନା ପାଇନଥିବା ମହିଳାଙ୍କୁ ପରାମର୍ଶ ଦେଲେ ପ୍ରଭାତୀ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ଗୋଟିଏ ଆକାଉଣ୍ଟ ସହ ଗୋଟିଏ ମୋବାଇଲ ନମ୍ବର ଲିଙ୍କ କରନ୍ତୁ। ରାଜ୍ୟ ପ୍ରାୟ 5 ଲକ୍ଷ ଆବେଦନକାରୀଙ୍କ ବ୍ୟାଙ୍କ ସହ ଲିଙ୍କ ହୋଇନଛି। ବ୍ୟାଙ୍କ ଆକାଉଣ୍ଟ, ଆଧାର, ମୋବାଇଲ ନମ୍ବର ମଧ୍ୟରେ ସମନ୍ୱୟ ନାହିଁ। ଯାହାର ଦୁଇଟି ତିନୋଟି ଆକାଉଣ୍ଟ ରହିଛି, ସେମାନଙ୍କର ଏଭଳି ସମସ୍ୟା ହୋଇଛି। ବ୍ୟାଙ୍କ ଯାଇ ଗୋଟିଏ ଆକାଉଣ୍ଟ ସହ ଗୋଟିଏ ମୋବାଇଲ ନମ୍ବର ଯୋଡ଼ନ୍ତୁ। 24 ତାରିଖ ବାକି ଥିବା ହିତାଧିକାରୀଙ୍କୁ ଟଙ୍କା ମିଳିଯିବ କଥା। ଏହି କହି ବଞ୍ଚିତ ହେଲେ 24 ତାରିଖ ପରେ ଗାଁ ଗାଁକୁ ଯିବ ଟିମ୍। ଅଙ୍ଗନବାଡ଼ି କର୍ମୀ ବ୍ୟକ୍ତିଗତ ଭାବେ ଯାଇ ଭେରିଫିକେସନ କରିବେ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର ଅଛି, ବଦଳିଲା ପଦୋନ୍ନତି ନିୟମ। 7 ବର୍ଷ ପରେ ଜଣେ ଏସ୍ଆଇ ହୋଇପାରିବ ଇନ୍ସପେକ୍ଟର। ଏଣିକି 7 ବର୍ଷ ପରେ ଜଣେ ଇନ୍ସପେକ୍ଟର ହୋଇପାରିବ। ପଦୋନ୍ନତି 10 ବର୍ଷରୁ 7 ବର୍ଷକୁ ଖସାଇଛନ୍ତି ରାଜ୍ୟ ସରକାର। ଏନେଇ ଗୃହ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ପୂର୍ବ ନିୟମ ଅନୁସାରେ 10 ବର୍ଷ ପରେ ଜଣେ ଏସ୍ଆଇ ଇନ୍ସପେକ୍ଟର ହେଇଥିଲେ। ତେବେ 7 ବର୍ଷ ପରେ ଏବେ ଇନ୍ସପେକ୍ଟର ହୋଇପାରିବ ବୋଲି ବିଜ୍ଞପ୍ତି ପ୍ରକାଶ ପାଇଛି। ଚଳିତ ବର୍ଷ ପାଇଁ ଏକ ନିୟମ କାର୍ଯ୍ୟକାରୀ କରାଯାଇଛି। ଯଦି 2024 ଜାନୁଆରୀ 1 ତାରିଖ ସୁଦ୍ଧା 7 ବର୍ଷ ପୂରଣ କରିଦେଲେ, ତାହେଲେ ପଦୋନ୍ନତି ମିଳିବ, ଅର୍ଥାତ୍ ଏସ୍ଆଇଙ୍କୁ ଇନ୍ସପେକ୍ଟର ପଦ ମିଳିବ। ରାଜ୍ୟ ପୁଲିସ ମୁଖ୍ୟାଳୟ ପକ୍ଷରୁ ଦିଆଯାଇଥିବା ପ୍ରସ୍ତାବକୁ ଭଲ ଭାବେ ସମୀକ୍ଷା କରିବା ପରେ ରାଜ୍ୟ ସରକାର ଚଳିତ ବର୍ଷ ପାଇଁ ଏସ୍ଆଇକୁ ଇନ୍ସପେକ୍ଟରକୁ ପଦୋନ୍ନତି ପାଇଁ ନିୟମକୁ ଗ୍ରହଣ କରିଛନ୍ତି।